ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଏକ ନୂତନ ଭିଡ଼ିଓକୁ। ଏହି ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇବେ କି ପିଏମ୍ କିଷାନର 19ତମ କିସ୍ତି ମିଳିବା ପାଇଁ ଯାଉଅଛି। ଖୁବ୍ ଶୀଘ୍ର ମିଳିବ ପିଏମ୍ କିଷାନର 19ତମ କିସ୍ତି। ଆପଣଙ୍କୁ ମିଳିବ କିମ୍ବା ନାହିଁ, ଏହାର ସମ୍ପୂର୍ଣ୍ଣ ଡାଉଟ୍ କ୍ଲିୟର୍ ଆମେ ଏହି ଭିଡ଼ିଓ ମାଧ୍ୟମରେ କରିବା। ଯଦି ଆପଣ KYC କରିଛନ୍ତି ତ ଆପଣ ପାଇବେ, ଯଦି ନ କରିଛନ୍ତି ପାଇବେ କି ନାହିଁ, ଏହି ସମ୍ପୂର୍ଣ୍ଣ ବିବରଣୀ ଆମେ ଏହି ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଆପଣଙ୍କର eKYC complete ହେଇଛି ନା ହେଇନାହିଁ, କେମିତି ଚେକ୍ କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ବିବରଣୀ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲକୁ ନୂଆ ଆସିଥାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଗୋଟେ କମେଣ୍ଟ କରିଦେବେ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସର୍ବପ୍ରଥମେ ଆପଣ ଆପଣଙ୍କର ଗୁଗଲ୍ କିମ୍ବା କ୍ରୋମ୍ ବ୍ରାଉଜର୍, ଯେକୌଣସି ବ୍ରାଉଜରକୁ ଓପନ୍ କରିଦେବେ। ଏହାପରେ ସର୍ଚ୍ଚ କରିବେ ପିଏମ୍ କିଷାନ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଇଛି ପିଏମ୍ କିଷାନ। ଏହା ଉପରେ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଲେଖା ହେଇଛି ପିଏମ୍ କିଷାନ ସମ୍ମାନ ନିଧି, ଲେଖା ହେଇଛି pmkisan.gov.in, ଏଇଟା ଲେଖା ହେଇଛି ପିଏମ୍ କିଷାନ। ତ ଆପଣ ଏଇ ପିଏମ୍ କିଷାନ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଏଟା ଲେଖା ହେଇଛି ପିଏମ୍ କିଷାନ ସମ୍ମାନ ନିଧି। ଏଠାରେ ଲେଖାଯାଇଛି ଏକ୍ସଟର୍ନାଲ୍ ଲଗ୍ଇନ୍। ତ ଆପଣଙ୍କୁ ଏଥିରେ କିଛି ହାତ ମାରିବାର ନାହିଁ। ଟିକେ ଆପଣ କ'ଣ କରିବେ ନା ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଶୋ କରୁଛି। ଏଠାରେ ଲେଖା ହେଇଛି eKYC, ଏଠାରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍, ଏଠାରେ ଷ୍ଟାଟସ୍ ସେଲ୍ଫ ରେଜିଷ୍ଟ୍ରେଟେଡ୍ ଫାର୍ମର। ତ ଟିକେ ଆଉ ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଆପଣଙ୍କୁ ମଧ୍ୟ ଅପଗ୍ରେଡ଼ ଲେଖିବ। ଏଠି ଲେଖିଥିବ ଷ୍ଟାଟସ୍ ଚେକ୍ କରିବା ପାଇଁ, ଏସବୁ ଲେଖିଥିବ। ତ ଆପଣଙ୍କର KYC ଜାଣିବାର ଅଛି, ତ ଆପଣ eKYC ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ପାଖରେ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଲେଖା ହେଇଥିବ OTP based eKYC। ଏଠାରେ ଆଧାର ନମ୍ବର ଲେଖା ଅଛି। ଏଠାରେ ଆପଣଙ୍କ ଆଧାର ନମ୍ବର ଏଣ୍ଟର କରନ୍ତୁ ଆଉ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର eKYC ହେଇଯାଇଥାଏ, ତ ଉପରେ ଲେଖିବ eKYC already done, eKYC already done। ଯଦି ନ ହୋଇଥାଏ, ଆପଣଙ୍କୁ ଏକ OTP ଦେଇକରି KYC complete କରିବା ପାଇଁ ହେବ। ତ 19ତମ କିସ୍ତି କେବେ ମିଳିବ? ତ ପିଏମ୍ କିଷାନର 19ତମ କିସ୍ତି ଫେବୃଆରୀ ଶେଷ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ମିଳିବା ପାଇଁ ଯାଉଅଛି। ଆଶା କରାଯାଉଛି କି ମିଳିବ ବୋଲି ଫେବୃଆରୀ ଶେଷ ଏବଂ ମାର୍ଚ୍ଚ ଆରମ୍ଭ ସୁଦ୍ଧା। ଫେବୃଆରୀ ଶେଷ ସପ୍ତାହ କିମ୍ବା ମାର୍ଚ୍ଚ ପ୍ରଥମ ସପ୍ତାହ ମଧ୍ୟରେ ମିଳିପାରେ। ତ ଆପଣ ଯଦି eKYC କରିନାହାନ୍ତି, eKYC କରିଦିଅନ୍ତୁ। ନିକଟସ୍ଥ ଜନସେବା କେନ୍ଦ୍ରରେ ଯାଇ eKYC କରିନିଅନ୍ତୁ ଏବଂ ଆପଣଙ୍କ ଷ୍ଟାଟସ୍ କେମିତି ଚେକ୍ କରିବେ, ସେସବୁ ବିଷୟରେ ମୁଁ ଆପଣଙ୍କୁ ଜଣାଇଦେବି। ଏଠାରେ ଲେଖା ହେଇଥିବ ଷ୍ଟାଟସ୍ ସେଲ୍ଫ ରେଜିଷ୍ଟ୍ରେସନ୍ ଫାର୍ମର। ତ ଆପଣ ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର ରହିଛି, ତାକୁ ଏଣ୍ଟର କରି ଗୋଟେ କ୍ୟାପଚା ଆସିବ। କ୍ୟାପଚା ଦେଇସାରିଲା ପରେ ଆପଣ ଦେଖିପାରିବେ କି ଆପଣଙ୍କର ପେଣ୍ଡିଂ ଅଛି କେଉଁଠି। ଯଦି ଆପଣ ନୂଆ ଆବେଦନ କରିଛନ୍ତି, ଆପଣ କେମିତି ଚେକ୍ କରିବେ କି ଆମର କେଉଁ ଷ୍ଟେଜ୍ ଯାଏ ଗଲା, ମୁଁ କେବେ ପାଇବୁ, କ'ଣ କରିବୁ, ଏସବୁ ବିଷୟରେ ଆପଣ ସେଠାରେ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ। ଯଦି ଆପଣଙ୍କର ରିଜେକ୍ଟ ହୋଇଥାଏ, ସେଠାରେ ମଧ୍ୟ ଶୋ କରୁଥିବ "Your application has been rejected"। ସେଠି ମଧ୍ୟ ଲେଖା ହୋଇଥିବ କ'ଣ ପାଇଁ ରିଜେକ୍ଟ ହେଇଛି, ଲ୍ୟାଣ୍ଡ ଡିଟେଲ୍ସ ପାଇଁ କି କ'ଣ ପାଇଁ, ସେଇଟା ମଧ୍ୟ ଆପଣ ଚେକ୍ କରିପାରିବେ। ତ ଏହିଭଳି ଭାବରେ ଆପଣ ପିଏମ୍ କିଷାନର eKYC ଏବଂ ନିଜର ଯେଉଁ ଷ୍ଟାଟସ୍ ରହିଛି, ତାକୁ ମଧ୍ୟ ଚେକ୍ କରିପାରିବେ। ଏବଂ ଲେଖା ହେଇଛି ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ୍। ଆପଣ ନୂଆ ଯଦି ରେଜିଷ୍ଟ୍ରେସନ୍ କରିବେ, ଆଗରୁ କେବେ କରିନାହାନ୍ତି, ଆକୁ ମଧ୍ୟ କରିପାରିବେ। ଯଦି ଆପଣଙ୍କ ଦରକାର ଅଛି, ତାହେଲେ ଭିଡ଼ିଓ ମାଧ୍ୟମରେ କମେଣ୍ଟ କରନ୍ତୁ। କେମିତି ଆପଣ ନୂତନ ଆବେଦନ କରିବେ, ତାହା ମଧ୍ୟ ଫୁଲ୍ ପ୍ରୋସେସ୍ରେ ଆମେ ଆପଣଙ୍କୁ ଜଣାଇଦେବୁ। ଯଦି ଆପଣ ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ ଆବେଦନ କରିବା ପାଇଁ ଯାଉଛନ୍ତି, ତ ସର୍ବପ୍ରଥମେ ଆପଣଙ୍କୁ କୃଷକ ଓଡ଼ିଶା ଯେଉଁ ଗୋଟେ ରହିଛି, ଫାର୍ମର ଆଇଡ଼ି କୃଷକ ଓଡ଼ିଶା, ତାକୁ ପ୍ରଥମେ କ୍ରିଏଟ୍ କରିବା ପାଇଁ ପଡ଼ିବ। ଯଦି ଆପଣ କୃଷକ ଓଡ଼ିଶାରେ କ୍ରିଏଟ୍ କରୁନାହାନ୍ତି, ତ ଆପଣ ସିଏମ୍ କିଷାନ ଏବଂ ପିଏମ୍ କିଷାନ ଆବେଦନ କଲାବେଳେ ଆପଣଙ୍କୁ ଲେଖିବ "You are not apply for Krushak Odisha"। କାରଣ ଆପଣ କୃଷକ ଓଡ଼ିଶା ଯେପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣ ପିଏମ୍ କିଷାନ କିମ୍ବା ସିଏମ୍ କିଷାନରେ ଆବେଦନ କରିପାରିବେ ନାହିଁ। ତ ଆପଣ ସର୍ବପ୍ରଥମେ କ'ଣ କରିବେ ନା କୃଷକ ଓଡ଼ିଶା ଆକାଉଣ୍ଟ ଖୋଲିବେ ଏବଂ ଏହାପରେ ଆପଣ ସିଏମ୍ କିଷାନ କିମ୍ବା ପିଏମ୍ କିଷାନ ଆବେଦନ କରିବେ। ବହୁତ ଲୋକଙ୍କର କ'ଣ ଅଛି ନା ସେମାନଙ୍କର କେଉଁ ଆକାଉଣ୍ଟକୁ ଆସିଛି ପିଏମ୍ କିଷାନ ଟଙ୍କା, ସେମାନେ ଜାଣିପାରୁନାହାନ୍ତି। ସେମାନେ ଏଇ ଷ୍ଟାଟସ୍ ସେଲ୍ଫ ରେଜିଷ୍ଟ୍ରେସନ୍ ଯେଉଁ ଆପଣଙ୍କର ଦେବେ, ରେଜିଷ୍ଟ୍ରେସନ୍ ନମ୍ବର ଦେଇ ଆପଣ ଦେଖିପାରିବେ ପେମେଣ୍ଟ ଯାଇଛି ଏବଂ କେଉଁ ବ୍ୟାଙ୍କକୁ ଯାଇଛି। ଆପଣ ସମ୍ପୂର୍ଣ୍ଣ ବିବରଣୀ ପାଇପାରିବେ ଏବଂ ସିଏମ୍ କିଷାନରେ ମଧ୍ୟ ଆପଣ ସେମ୍ ଟୁ ସେମ୍ ଚେକ୍ କରିପାରିବେ। ତ eKYC ଯାହାର କମ୍ପ୍ଲିଟ୍ ଲେଖୁଥିବ, ତ ସେମାନଙ୍କର କିଛି ବି କରିବାର ନାହିଁ। ଯେଉଁମାନଙ୍କର eKYC ମାଗୁଥିବ କରିବା ପାଇଁ, ସେମାନେ କରିବେ, ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇ କରିବେ। ଏବଂ ଯଦି ଯେଉଁମାନେ KYC ନାହିଁ, ସେମାନଙ୍କୁ ମଧ୍ୟ ପଞ୍ଚାୟତ ସ୍ତରୀୟ ମଧ୍ୟ ସେମାନଙ୍କୁ କୁହାଯାଇଥିବ କି ଆପଣଙ୍କର eKYC ନାହିଁ, ଆପଣ ତୁରନ୍ତ eKYC କରାନ୍ତୁ। ତ ଆପଣ ସେଇଭଳି ଭାବେ ଯଦି ଖବର ପାଇଛନ୍ତି, ତ eKYC କରାଇ ନିଅନ୍ତୁ ଏବଂ 19ତମ କିସ୍ତି ମିଳିବ। ଯଦି ଆପଣ KYC କରିଦେବେ, ମିଳିବ। KYC ନ କଲେ ମିଳିପାରେ, ନ ମିଳିପାରେ, ସେମିତି କିଛି ଗ୍ୟାରେଣ୍ଟି ନାହିଁ। କାରଣ ରାଜ୍ୟ ସରକାରଙ୍କ ଦ୍ୱାରା ଘୋଷିତ eKYC, ଗୋଟେ ଗୋଟେ ଲୋକଙ୍କର eKYC ହେଇନି ବୋଲି ସେମାନଙ୍କର ପଇସା ଆସିନାହିଁ। ତ 19ତମ କିସ୍ତି ପାଇବା ପାଇଁ ହେଲେ ଆପଣଙ୍କୁ eKYC କରିବା ପାଇଁ ପଡ଼ିବ। ଯଦି ଆପଣ eKYCଙ୍କର ଆପଣଙ୍କର ଅଛି ତ କିଛି ନାହିଁ, ଚିନ୍ତା ନାହିଁ। ଯଦି eKYC ନାହିଁ, ଆପଣ ତୁରନ୍ତ eKYC କରାଇ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ରହୁଛି, ନମସ୍କାର। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ, ଫଳରେ ଆମେ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।